ଆକାଉଣ୍ଟକୁ ଆସିଲା କାଳିଆ ଯୋଜନା ଟଙ୍କା। ରାଜ୍ୟରେ ଭୂମିହୀନ ଚାଷୀଙ୍କ ପରିବାରର କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାର କିସ୍ତି ସମେତ ଅତିରିକ୍ତ 1000 ଟଙ୍କା କୋଭିଡ ସହାୟତା ରାଶି ପ୍ରଦାନ କରିଛନ୍ତି। ତ ରାଜ୍ୟରେ 18 ଲକ୍ଷ ପରିବାର ଏହାଦ୍ୱାରା ଉପକୃତ ହେଉଥିବା ବେଳେ ସେମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଯାହାକି ମୋଟ 386 କୋଟି ପଠାଯାଇଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା, ଯଦି ଏହି ଲିଷ୍ଟରେ ଆପଣଙ୍କ ନାଁ ରହିଛି ତାହେଲେ ଆପଣଙ୍କୁ ମିଳିବ ଏହି ସହାୟତା ରାଶି। ତ ଫ୍ରେଣ୍ଡସ୍, ନୂଆ ଲିଷ୍ଟରେ ଆପଣଙ୍କର ନାଁ ଅଛି ନା ନାହିଁ କେମିତି ଚେକିଂ କରିବେ? ତ ସେଥିପାଇଁ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରିନିଅନ୍ତୁ। ଓପେନ୍ କରିସାରିଲା ପରେ ସେଠାରେ ଟାଇପ୍ କରିଦେବେ କାଳିଆ ଯୋଜନା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ହିଁ ଲେଖିବେ କାଳିଆ ଯୋଜନା। ଏଇଭଳି ଲେଖିକି କ'ଣ କରିବେ ନା ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଏଠାରେ ଯାହାକି ଓପେନ୍ ହେଇଯିବ। ତ କିଛି ସମୟ ଫ୍ରେଣ୍ଡସ୍ ୱେଟ୍ କରନ୍ତୁ, ଇଏ ଅଟୋମେଟିକ୍ ଆସିଯିବ। ତ ଏଇଭଳି ଆସିଲା ପରେ ଫ୍ରେଣ୍ଡସ୍ କ'ଣ କରିବେ ନା ଟିକେ ସ୍କ୍ରୋଲ୍ କରିକି ଯିବେ। ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି କାଳିଆ ବେନିଫିକାରୀ ଲିଷ୍ଟ ଅଫ୍ କାଳିଆ ଲେଖାଯାଇଛି। ତ ଏଠାରେ କ'ଣ କରିବେ ନା କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଯାହାକି ଓପେନ୍ ହେଇଯିବ। ତ ଏଇଭଳି ହିଁ ଆସିବ। ଏଠାରେ ନିଜର ଡିଷ୍ଟ୍ରିକ୍ଟ ଦେବେ, ବ୍ଲକ୍ ଦେବେ, ଜିପି ଦେବେ। ଦେଇସାରିଲା ପରେ ଫ୍ରେଣ୍ଡସ୍ ଆପଣମାନଙ୍କୁ ଦେଖାଉଛି। ତ ନିଜର ଡିଷ୍ଟ୍ରିକ୍ଟ ଏଠାରେ କ'ଣ କରିବେ ନା ଦେଇଦେବେ। ଫ୍ରେଣ୍ଡସ୍, ଏଠାରେ ମୁଁ ମୋ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେଉଛି। ତାପରେ ଦେଖନ୍ତୁ, ଏଠାରେ ଯାହାକି ଅଛି ବ୍ଲକ୍ ଅଛି, ତ ନିଜର ବ୍ଲକ୍ଟିକୁ ଏଠାରେ ସିଲେକ୍ଟ ହିଁ କରିନେବେ। ତ ସିଲେକ୍ଟ କରିସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ନିଜର ପଞ୍ଚାୟତକୁ ସିଲେକ୍ଟ କରିନେବେ। ତ ନିଜର ପଞ୍ଚାୟତଟିକୁ ଏଠାରେ କ'ଣ କରିବେ ନା ସିଲେକ୍ଟ କରିନିଅନ୍ତୁ। ତ ନିଜର ପଞ୍ଚାୟତଟିକୁ ସିଲେକ୍ଟ କରିସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଭ୍ୟୁ ଉପରେ ହିଁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏଠାରେ ଦେଖନ୍ତୁ, ଭ୍ୟୁ ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଦୁଇଟି PDF open ହେବ, ଯାହାକି download small and marginal farmers ଏବଂ ଡାଉନଲୋଡ଼ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବର୍ସ। ତ ଫ୍ରେଣ୍ଡସ୍, ଏଠାରେ download landless agriculture labours PDF ଉପରେ ହିଁ କ'ଣ କରିବେ ନା କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, କିଛି ସମୟ ପରେ ଆପଣଙ୍କର PDFଟି ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ। ତ ଏଠାରେ ଦେଖନ୍ତୁ, ମୁଁ ଡାଉନଲୋଡ଼ କରିନେଉଛି। ତ ଡାଉନଲୋଡ଼ କରିକି ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଲିଷ୍ଟଟି ଆସିଯାଇଛି। ତ ଏଠାରେ ନିଜର ନାଁକୁ ଏଇଭଳି ଚେକିଂ କରିପାରିବେ। ନଚେତ୍ ଫ୍ରେଣ୍ଡସ୍ ଦେଖନ୍ତୁ, ଉପରେ ଏକ ସର୍ଚ୍ଚର ଅପସନ୍ ରହିଛି। ତ ଏଇ ସର୍ଚ୍ଚ ଉପରେ କ'ଣ କରିବେ ନା କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ନିଜର ନାଁଟିକୁ ଯାହାକି ଏଠାରେ ଲେଖିବେ। ତ ଲେଖିଲା ପରେ ସେ ଅଟୋମେଟିକ୍ ଆସିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ହିଁ ଲେଖିବେ। ଏଇଭଳି ଲେଖିଲା ପରେ ଫ୍ରେଣ୍ଡସ୍, ଏଠାରେ ଯଦି ନିଜର ନାଁ ଥିବ ତ ଏଇ ଅଟୋମେଟିକ୍ ନିଜର ନାଁକୁ ଏଠାରେ ଆସିଯିବ। ତ ଆପଣମାନେ ଏଇଭଳି ଭାବରେ ନିଜର ନାଁକୁ ଏଠାରେ ଚେକିଂ କରନ୍ତୁ। ଚେକିଂ କଲା ପରେ ଫ୍ରେଣ୍ଡସ୍ ଜାଣିପାରିବେ ଆପଣଙ୍କୁ କାଳିଆ ଯୋଜନାରେ ଏ ଟଙ୍କା ମିଳିବ ନା ନାହିଁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ।